ବିଧିପୂର୍ବକ ଠାକୁରମୁଣ୍ଡାର ଐତିହାସିକ ଉଡା ପର୍ବ ଅନୁଷ୍ଠିତ। ବିଗତ ୨ ବର୍ଷ କୋଭିଡ କଟକଣା ପାଇଁ ବିଧି ରକ୍ଷା ନିମନ୍ତେ ଉଡା ପର୍ବ ପାଳନ କରାଯାଇଥିଲା। ତେବେ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଏହି ପର୍ବ ସ୍ଥାନୀୟ ମା ବାସୁଳେଇଙ୍କ ମନ୍ଦିର ବେଢ଼ାରେ ଅନୁଷ୍ଠିତ ହୋଇଯାଇଛି। ଏଥର ସମୁଦାୟ ୫୭ ଜଣ ଭକ୍ତ ଉଡା ପର୍ବରେ ଭାଗ ନେଇଥିଲେ। ଉଡା କମିଟି ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଚଳିତ ବର୍ଷ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଉଡା ପର୍ବ ନୀତିକାନ୍ତ ପୂର୍ବ ବର୍ଷ ପରି ହେଇଥିଲେ ମଧ୍ୟ ଚଳିତ ବର୍ଷ କୋଭିଡ ନିୟମ କୋହଳ ହୋଇଥିବାରୁ ସମସ୍ତ କାର୍ଯ୍ୟ ଆଡମ୍ବର ସହକାରେ ପାଳନ କରାଯାଇଥିଲା। କରଞ୍ଜିଆରୁ ବି ଦିବେନ୍ଦୁ ଶେଖର, SPN news.